ମେ ୩ ପରେ ଲକଡାଉନ ଉଠିବ ନା ଅନ୍ୟ କିଛି ବିକଳ୍ପକୁ ଆପଣେଇବେ କେନ୍ଦ୍ର ଓ ରାଜ୍ୟ ସରକାର, ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନାଜଳ୍ପନା। ଲକଡାଉନ ଚାଲିଥିବା ବେଳେ ଉଭୟ ସରକାର ଆଜି ଦୋକାନ ବଜାର ଖୋଲିବା ନେଇ କିଛି କୋହଳ ନୀତି ଆପଣେଇଥିବାରୁ ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବ କି ନାହିଁ, ତାକୁ ନେଇ ସନ୍ଦେହ ଦୂର ହୋଇନି, ଯାହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ତର୍କବିତର୍କ।
ମେ ୩ରେ the end ହେବ କି ଲକଡାଉନ? ଆରମ୍ଭ ହେଲାଣି କାଉଣ୍ଟଡାଉନ। ସ୍ଥିତିକୁ ନେଇ ଆକଳନ ଲଗାଇଲେଣି ନେତା। ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି ଜନତା। ଦୁଇ ପର୍ଯ୍ୟାୟରେ 40 ଦିନିଆ ଲକଡାଉନ ମେ ୩ରେ ଶେଷ ହେବାକୁ ଯାଉଛି। ମହାମାରୀ ରୋକିବାକୁ ସରକାର ଲକଡାଉନ ଅବଧି ବୃଦ୍ଧି କରିବେ କି ନା ମେ ୪ରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବ? ଖୋଲିବ କି ହାଟ ବଜାର ଏବଂ ସପିଂ ମଲ୍? ଏଭଳି ନାନା ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଆଉ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି କେନ୍ଦ୍ର ଏବଂ ରାଜ୍ୟ ସରକାର କୋହଳ କରିଥିବା ଗାଇଡଲାଇନ। ରାଜ୍ୟ ସରକାରଙ୍କ ଯୁକ୍ତି, ଜୀବନ ବଞ୍ଚାଇବା ପାଇଁ ଲକଡାଉନ ନୀତିକୁ ଆପଣାଯାଇଥିଲା। ତେବେ ଏବେ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାକୁ ଆମେ ଚାହିଁ ରହିଛୁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏଥିସହିତ ମାଲ ପରିବହନ ଏବଂ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି।
ପରିବହନ କ୍ଷେତ୍ରରେ ମଧ୍ୟ କ'ଣ କ'ଣ କରିବେ? ପରିବର୍ତ୍ତନ କ୍ଷେତ୍ରରେ ତ ଥରେ ଆରମ୍ଭ ହେଲେ ତ ଆଉ କାହାକୁ ଲିମିଟେସନ୍ ସେଥିରେ ରହିବ ନାହିଁ। ତେଣୁ କ'ଣ କରିବେ ତ ଭାରତ ସରକାର, ରାଜ୍ୟ ସରକାର ସମସ୍ତଙ୍କର ମାନେ ଆଲୋଚନା କରିକିରି ହିଁ ନିଷ୍ପତ୍ତି ନିଆଯାଇପାରିବ।
ସେପଟେ ଆଜି କେନ୍ଦ୍ର ସରକାରଙ୍କ କୋହଳ ବିଜ୍ଞପ୍ତି ପରେ ବିରୋଧୀ ମଧ୍ୟ ଲକଡାଉନ କଟକଣାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। ବିଜେପିର ଯୁକ୍ତି ହେଉଛି, କରୋନା ପାଇଁ କେନ୍ଦ୍ର ସରକାର ଲକଡାଉନ କରିଥିଲେ, ଏବେ ରାଜ୍ୟମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ। କଂଗ୍ରେସ କହିଛି, ଲକଡାଉନ ହଟିବ କି ନାହିଁ ସେ ନିଷ୍ପତ୍ତି ଉଭୟ ସରକାରଙ୍କର। ତେବେ ଏହାଦ୍ୱାରା ଅସୁବିଧାରେ ପଡୁଥିବା ଶ୍ରମିକ ଏବଂ ବ୍ୟବସାୟୀମାନଙ୍କ ଆର୍ଥିକ ସ୍ଥିତି ଉପରେ ଉଭୟ ସରକାର ଚିନ୍ତା କରିବା ଆବଶ୍ୟକ।
ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ନିର୍ଣ୍ଣୟ ନେବେ, ସେ ନିର୍ଣ୍ଣୟ ଆମ ସମସ୍ତଙ୍କ ଜୀବନ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ହେବ। ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଯେଉଁ ନିର୍ଣ୍ଣୟ ନେବେ, ଆମେ ଭାରତବାସୀ ସମସ୍ତେ ସେ ନିର୍ଣ୍ଣୟକୁ ପାଳନ କରିବା।
ଖାଦ୍ୟ ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁମାନେ ବାହାରେ ରହିଲେ ବି ତାଙ୍କ ପରିବାରକୁ ନେଇକି ରହିପାରୁନାହାନ୍ତି, ସେମାନେ ଆସିଲେ ତାଙ୍କୁ କିଭଳି ସାମର୍ଥ୍ୟ ଦିଆଯାଇପାରିବ, ଏ 14 ଦିନ ଲକଡାଉନରେ ରହିଲା ପରେ ସେ ପୁଣି ଘରକୁ ଯିବେ, ନିଜ ଘର ଲୋକଙ୍କ ସହିତ ରହିବେ, ସେଥିପାଇଁ ମଧ୍ୟ ସରକାର ଗୁରୁତର ସହିତ ବିଚାର କରିବା ଉଚିତ।
ଲକଡାଉନ ଚାଲିଥିବା କିଛି କ୍ଷେତ୍ର ପ୍ରତି କୋହଳ ମନୋଭାବ ନେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ। ସେପଟେ ଅତି କମ୍ରେ 10 ସପ୍ତାହ ଲକଡାଉନର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ନାୟକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।